ବାଲେଶ୍ୱରରେ ପାଳିତ ହେଲା ପ୍ରବୀଣ ରାଜନେତା, ଶିକ୍ଷାବିତ୍ ତଥା ପୂର୍ବତନ ସାଂସଦ ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ରଙ୍କର ତିରୋଧାନ ଦିବସ। ସହରର ଆଇଟିଆଇ ନିକଟସ୍ଥ ଓଟି ରୋଡଠାରେ ସ୍ଥାପିତ ପ୍ରତିମୂର୍ତ୍ତି ନିକଟରେ ବାଲେଶ୍ୱରର ପୂର୍ବତନ ସାଂସଦ, ବିଧାୟକ, ଓଡ଼ିଶାର ବରପୁତ୍ର ସ୍ୱର୍ଗତ ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ରଙ୍କର ତିରୋଧାନ ଦିବସ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ର ସ୍ମୃତି କମିଟି ଓଡ଼ିଶାର ଆବାହକ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଶ୍ରଦ୍ଧାଞ୍ଜଳି ସଭାରେ ସଭାପତିତ୍ୱ କରିବା ସହିତ ସ୍ୱର୍ଗତ ଡକ୍ଟର ମହାପାତ୍ରଙ୍କର ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। ସ୍ୱର୍ଗତ ଡକ୍ଟର ମହାପାତ୍ର ଲଣ୍ଡନ ସହରର ଗୋଟିଏ ଦିନର ମେୟର ଉପାଧି ସାଙ୍ଗକୁ ଆର୍ଜେଣ୍ଟିନା ଦେଶର ଏଲ୍ ମେରିଟୋ ନାଗରିକ ସମ୍ମାନ ଏବଂ ସ୍ୱିଡେନ ଦେଶର ରାଜଧାନୀ ଅସ୍କୋର ନାଗରିକ ସମ୍ମାନ ପ୍ରାପ୍ତ ହୋଇଥିଲେ ବୋଲି ଶ୍ରୀ ମହାନ୍ତି ମତବ୍ୟକ୍ତ କରିଥିଲେ।
ଦେଶ ସ୍ତରରେ କେତେକ ରାଜନୈତିକ ନେତାମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଲା। ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେବା ପାଇଁ ଉଦ୍ୟମ ହେଇଥିଲେ ମଧ୍ୟ ହେଇପାରିନଥିଲା। ଯାହା ହେଉ, ସରକାରଙ୍କ ପକ୍ଷରୁ ଏବେ ମାତ୍ର 2 ଡିସମିଲ ଜାଗା ଏଠି ମିଳିଛି। 2 ଡିସମିଲ ଜାଗା ଦିଆହେଇଛି, ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଦିଆହେଇଛି ଏବଂ ତାକୁ ଅଧା ବାଉଣ୍ଡ୍ରି କରାହେଇଛି। ଆଉ ବାଉଣ୍ଡ୍ରି ସେପଟେ ଯେଉଁ ଜାଗା ଅଛି 2 ପରେ, ସେଟା ଗୋଟେ ଚିଲଡ୍ରେନ୍ ପାର୍କ କରିବା ପାଇଁ ଉଦ୍ୟମ ଚାଲିଛି। ତ ଚିଲଡ୍ରେନ୍ ପାର୍କ ମଧ୍ୟ ଏଇ ଯୁଗଶ୍ରୀ ଯୁଗନାରୀ ଟ୍ରଷ୍ଟ ମେଣ୍ଟେନ୍ କରିବ। ଯୁଗଶ୍ରୀ ହେଲେ ଏଇ ଏରିଆଟା ବଢ଼ିଯିବ, ତାପରେ ପୁରା ଏରିଆଟା ପାଚେରୀ ହେବ। ଏବେ ପାଚେରୀ ଏତିକି ଅଧା କରି ରଖାହେଇଛି, ସେପଟେ ବଢ଼ିବା ପାଇଁ ଯେହେତୁ ସୁଯୋଗ ଅଛି, ଆଉ ଆମେ ସିଆଡ଼େ ବଢ଼େଇ ନାହୁଁ।
ଡକ୍ଟର ମହାପାତ୍ରଙ୍କର ତିରୋଧାନ ଦିବସ ଶ୍ରଦ୍ଧାଞ୍ଜଳି ସଭାରେ ବାଲେଶ୍ୱର ଜିଲ୍ଲା ପରିଷଦର ପୂର୍ବତନ ସଭାପତି ଗିରୀଶ ଚନ୍ଦ୍ର ଦାସ, ପୂର୍ବତନ ଲୋକପାଳ ସୁବ୍ରତ କର, ଡକ୍ଟର କ୍ଷିତୀଶ୍ୱର ଦାସ, ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଡକ୍ଟର ଶିରୀଶ ଚନ୍ଦ୍ର ଜେନା, ଡକ୍ଟର ଲକ୍ଷ୍ମଣ ଚରଣ ବିଶ୍ୱାଳ, ଡକ୍ଟର ଶତ୍ରୁଘ୍ନ ମଲ୍ଲିକ, ସମରେନ୍ଦ୍ର ଦାସ, ପ୍ରଫୁଲ୍ଲ ଦାସ, ବିଜୟ କୁମାର ଦାସ ଅଧିକାରୀ, ସଞ୍ଜୟ କୁମାର ପଣ୍ଡା, ପ୍ରଭାକର ସାହୁ, କଲ୍ୟାଣୀ ନନ୍ଦ, ସୁଶ୍ରୀ ଗୀତାଞ୍ଜଳି ସିଂ, ଅର୍ଚ୍ଚନା ନନ୍ଦୀ, ପ୍ରତାପ ମହାପାତ୍ର, ଜଗନ୍ନାଥ ସାହୁ, ନିରଞ୍ଜନ ପରିଡ଼ା, ଡକ୍ଟର ଦୟାନିଧି ମହାପାତ୍ର, ଯତୀନ କୁମାର ପାତ୍ର, ସୁନାମଣି ଜେନା, ରାଧାକୃଷ୍ଣ ଦାସ, ତ୍ରିଦୀପ ନାୟକ, ଅକ୍ଷୟ ପତି, ସନ୍ଦୀପ କୁମାର ସିଂ ବାବୁ, ସୀତାରାମ ପ୍ରଧାନ, ବିଜୟ ପାଣି, କମଲଲୋଚନ ଦାସ, ସ୍ୱିଟି ବାରିକ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ।
ହିସାବରେ ମୋର ଏତିକି ଅନୁଭୂତି, ସେତେବେଳେ ଆମେ ରାଜନେତା ହିସାବରେ ଦୁଇ ଜଣଙ୍କ ନାମଟା ଆମେ ବାଲେଶ୍ୱରରେ ଯେତେବେଳେ ଭୁବନେଶ୍ୱର ବାଣୀବିହାରରେ ପଢ଼ୁଥିଲି, ସମରେନ୍ଦ୍ର କୁଣ୍ଡୁ ଏବଂ ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ର, ଏଇମାନଙ୍କୁ ନେଇ ଆମେ ଗର୍ବ ଅନୁଭବ କରୁଥିଲୁ। ପରବର୍ତ୍ତୀ ସମୟରେ ମୋର ଦାଦା ଅରୁଣ ଦେ, ସିଏ ବି ଜଣେ ଆସିଲେ।
ସ୍ୱର୍ଗତ ମହାପାତ୍ରଙ୍କର ଜ୍ୟେଷ୍ଠ ପୁତ୍ର ଶୁଭଙ୍କର ମହାପାତ୍ର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଯୁଗଶ୍ରୀ ଟ୍ରଷ୍ଟର ସମ୍ପାଦିକା ତଥା ସ୍ୱର୍ଗତ ମହାପାତ୍ରଙ୍କର ପୁତ୍ରବଧୂ ମମତା ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।